ଗୋଡ଼ରେ ହାତରେ ତେଲ ମାଲିସ କରିଦେଉଛନ୍ତି ବାପା, ପୁଣି ମୁଣ୍ଡ ବି କୁଣ୍ଡାଇ ଦେଉଛନ୍ତି, ମୁହଁ ଧୋଇବେ ବୋଲି ପାଣି ବି ଆଣି ଦେଉଛନ୍ତି। ସବୁକିଛି ଏଠି କରିଦେଉଛନ୍ତି ବାପା। କରିବେନି ବା କେମିତି? ପୁଅ ରୋଗାକ୍ରାନ୍ତ ବୋଲି କ'ଣ ଫୋପାଡ଼ି ଦେବେ? କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଲିପୁଟ କ୍ଷୀରାଝୋଲା ଗାଁର ଚୈତନ୍ୟ ହନ୍ତାଳଙ୍କ ପୁଅ ମିଥୁନ ହନ୍ତାଳ 2 ବର୍ଷ ହେଲାଣି ସେଇ ଅବସ୍ଥାରେ। ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଘର ଚଳାଇବାର ଇଚ୍ଛା ନେଇ ଟ୍ରାକ୍ଟର ଚଳାଇ କିଛି ରୋଜଗାର କରୁଥିଲେ। ହେଲେ ଦିନେ ସବୁକିଛି ବଦଳିଗଲା। ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ମିଥୁନଙ୍କ ଉପରେ ମାଡ଼ି ବସିଲା। ଗାଡ଼ି ତଳେ ଚାପି ହୋଇଯିବାରୁ ମେରୁଦଣ୍ଡ ମଧ୍ୟ ଭାଙ୍ଗିଗଲା। ସ୍ଥାନୀୟ ମେଡିକାଲରୁ ନେଇ ବ୍ରହ୍ମପୁର, କଟକର ବଡ଼ ମେଡିକାଲ ସବୁଠି ଚିକିତ୍ସା ହୋଇଛନ୍ତି ମିଥୁନ, କିନ୍ତୁ ଅଣ୍ଟା ସଳଖି ହୋଇନି। ଆଜି ବି ସେ ଖଟରେ।
ଟ୍ରାକ୍ଟର ଡ୍ରାଇଭର କରୁଥିଲି ସାର୍, ଚଲାଉଥିଲି। ଏ ଘର ପରିବାର ସବୁ ମୁଁ ଏକା ଚଳାଉଥିଲି ସାର୍। ଆକ୍ସିଡେଣ୍ଟ ପରେ ଏମିତି ଘରେ ଶୋଇ ଶୋଇକା ରହୁଛି ଯେ କୋରାପୁଟ ନେଲାରୁ ପାରବୁ ନାହିଁ ବୋଲାକୁ କଟକ ପଠାଇଲେ। କଟକ ଅପରେସନ୍ ହେଲାରୁ 2 ମାସ ଥିଲୁ ଆରି ପଳାଇଲୁ ସାର୍। ସରକାର ଟିକେ ମୋତେ ଟିକେ ସାହାଯ୍ୟ କଲେ, ମେଡ଼ିକାଲ ନେଇ ଟିକେ ଟ୍ରିଟମେଣ୍ଟ କଲେ ଭଲ ହେଇଗଲେ ଟିକେ।
ଯୁବକତ୍ୱରେ ଯନ୍ତ୍ରଣା ଭୋଗୁଛନ୍ତି ମିଥୁନ। ଦିନ ରାତି ସେ ଖଟରେ ଖଟରେ ପଡ଼ି ପଡ଼ି ଦେହ ହାତ ବି ଘା ହୋଇଗଲାଣି। କେବେ କେବେ ବାପା ଟେକି ନେଇ ହ୍ୱିଲ୍ ଚେୟାରରେ ବସାନ୍ତି, ପୁଣି ବୁଲାଇ ଆଣନ୍ତି ସେଇଥିରେ ବସାଇ। କେତେ ଆଉ ସେ ଶୋଇ ରହିବେ ଖଟରେ? ବାପା ପୁଅକୁ ଏ ଚକଲଗା ଚେୟାରରେ ବସାଇ ବୁଲାଇବା ବେଳେ କେବେ କେବେ ସେ ଚେୟାରର ଚକା ବି ବାଟରେ ଅଟକିଯାଏ। ସତରେ ଜୀବନର ରାସ୍ତା ବି ବେଳେବେଳେ ଏମିତି ପଥରିଆ, ଅଜାଣତରେ ଅଧା ବାଟରେ ଅଟକିବାକୁ ପଡ଼େ।
ମିଥୁନ ଟ୍ରାକ୍ଟର ଚଲାଇଥିଲା, ପଡ଼ିଗଲା, ଅଣ୍ଟା ଭାଙ୍ଗିଗଲା ସାର୍। ପଡ଼ିଯିବାକୁ କୋରାପୁଟ ନେଲି। କୋରାପୁଟ ନେବାକୁ ପାରବୁ ନାହିଁ ବୋଲବାକେ ବ୍ରହ୍ମପୁର ପଠାଇଲେ। ବ୍ରହ୍ମପୁର ପାରବୁ ନାହିଁ ବୋଲବାକେ କଟକ ନେଲି। କଟକ ନେଇକରି ଅପରେସନ୍ କଲି ସାର୍। ଅପରେସନ୍ କରି ଆରି କେତେ 2 ମାସ ରହିକରି ବାହାରି ଆଇଲି ସାର୍। ଆସିକରି ଆରି ଗଲା ମାସରେ ଆରି ବିଶାଖାପାଟଣା ନେଇଗଲି ସାର୍। ଜମି ବନ୍ଧା କରବା କି ଉଧାର ଉଧାର କରି ଆକୁ ମାଙ୍ଗ ତାକୁ ମାଙ୍ଗ କରି ଖର୍ଚ୍ଚ କଲିନି ସାର୍। ଆର୍ କି ସରକାରକୁ ବୋଲେ କେତେ ସାହାଯ୍ୟ ମେଡ଼ିକାଲ କି କେଉଁଠି ନେବାକୁ ସାହାଯ୍ୟ କଲେ ତା କାହିଁକି ବୋଇଲା ପରା ଭାବିଲୁନି ଆରି।
ଭେଣ୍ଡିଆ ପୁଅ ରୋଗରେ ପଡ଼ିଛି। 2 ବର୍ଷ ହେଲାଣି ବାପା ଏଠି ପୁଅର ସେବା କରି ଚାଲିଛି। ହେଲେ କେତେ ଦିନ କରିବେ? ଆଜି ସିନା ସିଏ ଅଛନ୍ତି ବୋଲି କରିଦେଉଛନ୍ତି, ହେଲେ କାଲି କେମିତି ଠିଆ ହେବେ ମିଥୁନ? ଭଲ ଚିକିତ୍ସା ମିଳିଲେ ହୁଏତ ସେ ସୁସ୍ଥ ହୋଇପାରନ୍ତେ, ହେଲେ ହେବ କେମିତି? ଟଙ୍କା ଆସିବ କେଉଁଠୁ? ତେବେ ଆମେ ଏନେଇ କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ସେ କହିଛନ୍ତି ସହଯୋଗ କରିବେ।
ସେ ତ ବିବିଏସ୍ କ୍ୟାମ୍ପରେ ଆଟେଣ୍ଡ କରିଥିଲା, ତାକୁ 500 ଟଙ୍କା ବି ଭତ୍ତା ଦିଆହେଉଛି ବୋଲି ଆପଣ କହୁଛନ୍ତି। ଆଉ 60%ରୁ ଉର୍ଦ୍ଧ୍ୱ ଯଦି ଅଛି, ନିଶ୍ଚୟ ସେ ଆଉ 200 ଟଙ୍କା ପାଇବ। ଆସନ୍ତା ମାସ ଠାରୁ ତାର ଯେମିତି ଏକ୍ସଟ୍ରା 200 ଟଙ୍କା, 500 ପ୍ଲସ୍ 200, 700 ଟଙ୍କା ତାର ପାଇବାର ବ୍ୟବସ୍ଥା ମୁଁ କରୁଛି। ଆଉ କନସର୍ନ ବ୍ଲକକୁ ମଧ୍ୟ ମୁଁ ଅଲରେଡ଼ି ଚିଠି କରିକି ଦେଇଦେଲିଣି। ଆଉ ଆପଣଙ୍କର ଏଇ ଯେଉଁ ସାହାଯ୍ୟ ପାଇଁ ତାର ଗୋଟେ କେତେ ଡକୁମେଣ୍ଟ ଦରକାର ପଡ଼ିବ, ଯେମିତିକି ଆକାଉଣ୍ଟର ଫାର୍ଷ୍ଟ ପେଜ୍, ଆଧାର କାର୍ଡ଼ ଏସବୁ ଦରକାର ପଡ଼ିବ। ଆଉ BPL card ଫାର୍ଡ଼ ଯଦି କିଛି ଅଛି, ଆଉ ଯଦି ଆଉ ସେ ଯେଉଁଠି ଟ୍ରିଟମେଣ୍ଟ ହେଇଥିଲା ତାର ଯଦି ଡିଟେଲ୍ ଡକୁମେଣ୍ଟ ଦେବ, ତାହେଲେ ଆମର BDO Pottangi, ସରି, ସେମିଲିଗୁଡ଼ାଙ୍କୁ ମୁଁ କହିଦେଉ, ମୁଁ ଚିଠି ଲେଖୁଛି ଯେ ସିଏ ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲେ ଯାହା ସାହାଯ୍ୟ ଜିଲ୍ଲାପାଳ ମହୋଦୟ ଦେବେ, ତାକୁ ଆମେ ତାର ଆକାଉଣ୍ଟରେ କ୍ରେଡ଼ିଟ୍ କରିଦେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମିଥୁନଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମିଥୁନ ହନ୍ତାଳ, ପିତା ଚୈତନ୍ୟ ହନ୍ତାଳ, କ୍ଷୀରାଝୋଲା, ପଟାଙ୍ଗୀ, କୋରାପୁଟ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7978691103। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ଫୋନ୍ ନମ୍ବର 7978691103।